କେମିତି ଲାଗୁଛି ଖାଇବା? ଆଁ, କେମିତି ଲାଗୁଛି କହୁନୁ?
ବଢ଼ିଆ ଲାଗୁଛି।
ହାଇ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ଆଜି କିଛି ଆଇଁଷ ନାହିଁ, ପୁରା ସାଧା। ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଟିକେ ବି ଲାଇକ୍ କରିଦେଉଥିବେ। ଚାଲନ୍ତୁ, ଭାତ ବସି ଯାଇଛି, ଭାତକୁ ବସାଇ ଦେଇଛି। ଗୋଟେ ଶାଗକୁ ଧୋଇକି ଛଡ଼ାଛଡ଼ି ସବୁ କରିଦେଇ ସଫାସଫି। ଆଉ ଏପଟେ ଡାଲମା ପାଇଁ ଆଳୁ, ଖମ୍ବା ଆଳୁ, ଭଣ୍ଡା, ବାଇଗଣ, ଟମାଟୋ, ରସୁଣ ପଡ଼ିବ ଏଥିରେ। କାଟିକି ପୁରେଇ ଦେଉଛି। କାଟିକି ସବୁ ପୁରେଇ ଦେଲି ସାଙ୍ଗମାନେ। ଡାଲମା ରେଡ଼ି। ଏବେ ତାକୁ ବଘାରା ହେବ। ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ରେଡ଼ି ଲାଗିବ ଆଜି। ଆଉ ଶାଗ ଭାଜିବାକୁ ରେଡ଼ି। ରସୁଣ, ଲଙ୍କା, ପିଆଜ, ସଜନା ଶାଗ ଆଉ କଷା ଶାଗ ମିକ୍ସ। ଆଉ ଏପଟେ ଆଉ ଗୋଟେ ଜିନିଷ ବସିଛି, ଆଉ ଟମାଟୋ ଚକଡ଼ା ହବ। ସୋରିଷ ପଡ଼ିଗଲା, ସୋରିଷ ପଡ଼େ, ପିଆଜ, ତାପରେ କଞ୍ଚା ଲଙ୍କା। ହଁ। କହିବୁ ନା ଆଉ। ରସୁଣ ହେଇଗଲାଣି, ଏବେ ଶାଗ ପଡ଼ିଲା। ଆଉ କଡ଼େଇ ଫୁଲ୍ ଦେଖିଥିଲେ ଶାଗ ହେଇସାରିଲା ପରେ ଦେଖ କେତିକି ଟିକେ ହେଲା। ସବୁ ସାଙ୍ଗମାନେ ରେଡ଼ି, ଚକଡ଼ା ରେଡ଼ି ହେଇଗଲା, ଡାଲମା ବି ରେଡ଼ି, ଏପଟେ ଶାଗ ବି ରେଡ଼ି।
ହେଇଗଲା, ହେଇଗଲା।
ଇଏ ବି ହେଇଗଲା। ଡାଇରେକ୍ଟ ଏବେ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ହଉ, ମୁଁ ଖାଇଲି। ତିନି ପ୍ରକାର ଆଇଟମ୍, ସାଧା ପୁରା ଆଜି। ଡାଲମା କ'ଣ ପୁରା ମିଠା, ଶାଗଟା ବଢ଼ିଆ ଲାଗୁଛି। ଏଇ ଆମର ଖାଇବା ଗରିବ ପରିବାରର। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦେଉଥିବେ। ରଖିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।